ଜୟପୁରରେ ମୃଦୁ ଭୂମିକମ୍ପ ଝଟକା, ସହରର ବିଭିନ୍ନ ସ୍ଥାନ ଥରିଲା। ଭୟରେ ଘର ବାହାରକୁ ଚାଲି ଆସିଲେ ଲୋକେ। କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ମୃଦୁ ଭୂକମ୍ପ ହୋଇଥିବା ସୂଚନା। ଆଜିଠୁ ବଢ଼ିବ କାଳବୈଶାଖୀ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। 40ରୁ 50 କିଲୋମିଟର ବେଗରେ ବହିବ ପବନ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ କୁଆପଥର ବର୍ଷା ଆକଳନ। କ୍ଷୁଧାମୁକ୍ତ ଓଡ଼ିଶା ପାଇଁ ମୋହନଙ୍କ ନୂଆ ଯୋଜନା। ମାସକୁ 5 କେଜି ଅତିରିକ୍ତ ଚାଉଳ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ମାଗଣାରେ ଦେବେ ସରକାର। ମିଳିଲା କ୍ୟାବିନେଟ୍ ମଞ୍ଜୁରୀ। ରେକର୍ଡ ଭାଙ୍ଗିଲା ଦେବ୍ରିଗଡ଼ ଅଭୟାରଣ୍ୟ। ଇକୋ ଟୁରିଜିମ୍ କ୍ଷେତ୍ରରେ ପାଲଟିଛି ପର୍ଯ୍ୟଟକଙ୍କ ଆକର୍ଷଣ। ଦେଶ ବିଦେଶରୁ ଆସିଛନ୍ତି 1,40,000 ପର୍ଯ୍ୟଟକ। ସରକାରୀ ତହବିଲକୁ ଆସିଛି 6 କୋଟି ଟଙ୍କାର ରାଜସ୍ୱ। ଓଡ଼ିଆ ପକ୍ଷ ଅବସରରେ ଐତିହ୍ୟ ଗଣଦୌଡ଼। ଓଡ଼ିଶାର ଗୌରବମୟ ଇତିହାସ ଏବଂ ଐତିହ୍ୟ ସହ ନୂଆ ପିଢ଼ିକୁ ଯୋଡ଼ିବା ପାଇଁ ପ୍ରୟାସ। ରାଜଧାନୀରେ ମୁକ୍ତେଶ୍ୱରରୁ ରାଜାରାଣୀ ମନ୍ଦିର ଯାଏଁ ଗଣଦୌଡ଼।